ଆପଣମାନେ ଦେଖିପାରୁଥିବେ ଏ ଚିତ୍ର କିଛି ସମୟ ପୂର୍ବରୁ ସାମ୍ବାରେ ଡ୍ରୋନକୁ ଯେଭଳି ଭାବରେ ଇଣ୍ଟରସେପ୍ଟ କରାଯାଇଥିଲା, ସେହି ସମୟର ଚିତ୍ର ଆମେ ଦେଖାଉଛୁ। କିଛି ସମୟ ପୂର୍ବର ଏ କଥା ଆମେ କହୁଥିଲୁ, ଯେଭଳି ଭାବରେ ଏୟାର ଡିଫେନ୍ସ ସିଷ୍ଟମ ଆମର ତାକୁ ପଣ୍ଡ କରିଥିଲା, କିଛି ଡ୍ରୋନ୍ ଯେମିତି ପଠେଇକି ସେଠାରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ତାକୁ ସଫଳ ହେବାକୁ ଦେଲା ନାହିଁ ଆମର ଏୟାର ଡିଫେନ୍ସ ସିଷ୍ଟମ S-400। ଏଥିରେ ସଫଳତା ପାଇପାରିଲା ନାହିଁ ପାକିସ୍ତାନ। ଗତକାଲି ଭଳି ଆଜି ମଧ୍ୟ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଲା ପାକିସ୍ତାନକୁ। ଚିତ୍ର କିଛି ସମୟ ପୂର୍ବରୁ ଆମେ ଦେଖାଉଛୁ, ଯେଭଳି ଭାବରେ ସୁଦର୍ଶନ_ଚକ୍ର S-400 ସକ୍ରିୟ ହେଲା ଏବଂ ପୁରା ଡ୍ରୋନ୍ ଯାହା ପଠାଯାଇଥିଲା ତାକୁ କିଭଳି ଭାବରେ ବିନାଶ କରାଗଲା, ସେ ସମୟର ଚିତ୍ର ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। ତେବେ ଅଧିକ ଆଲୋଚନା କରିବା ଏହି ସମ୍ପର୍କରେ ଆମ ସହିତ ଲଗାତାର ଭାବରେ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଏବଂ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛୁ। ବର୍ତ୍ତମାନ ସମୟରେ କର୍ଣ୍ଣେଲ ବିଜୟ ପତି ମଧ୍ୟ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ପତି, ଯେଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଏ ଚିତ୍ର ଆମେ ଦେଖାଉଛୁ କିଛି ସମୟ ପୂର୍ବର ଚିତ୍ର, ବାରମ୍ବାର ପାକିସ୍ତାନ ପଟୁ ଏ ପ୍ରୟାସ ଜାରି ରହିଛି, କିନ୍ତୁ ଆମେ ସେ ପ୍ରୟାସକୁ କେଉଁଠି ନା କେଉଁଠି ସଫଳ କରିବାକୁ ଦେଉନାହେଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for reposing confidence on me to bring me on to OTV. ମୋର ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, it is in the process of escalation. ପାକିସ୍ତାନ ଯୋଉ ଭଳିଆ କଣ୍ଟ୍ରି, ସେମାନଙ୍କର ମାଇଣ୍ଡସେଟ୍ ହେଲା ଯେମିତି ହେଲେ ରିଭେଞ୍ଜ ନେବା ପାଇଁ। ସେଟା ଆମେ ଦେଖି ଆସୁଛୁ ରାଇଟ୍ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ 1947ରୁ। ସେମାନେ ଯେମିତି ହେବେ ରିଭେଞ୍ଜ ନେବା ପାଇଁ 1947 ଲଢ଼େଇ କଲେ, 1965 କଲେ, 1971 କଲେ, କାର୍ଗିଲ କଲେ। ସବୁ ସମୟରେ ପ୍ରତ୍ୟେକ ଥର it was initiated by Pakistan and responded suitably by India. So similarly, after 1971, Pakistan realized କଲା କି କନଭେନସନାଲ ଅପରେସନ୍ସରେ ଇଣ୍ଡିଆ ସାଙ୍ଗରେ ସେ ପାରିବ ନାହିଁ। ତେଣୁ terrorism became a policy of their state, state policy to bleed India by thousand cuts. ଆପଣମାନେ ସମସ୍ତେ ଶୁଣିଥିବେ ତା ବିଷୟରେ। ମୁଁ ନିଜେ ଥିଲି ଜାମ୍ମୁ ଆଣ୍ଡ କାଶ୍ମୀରରେ, ମୋର ପାଞ୍ଚଟି ଟେନ୍ୟୁରରେ almost 11 to 12 years, either Line of କଣ୍ଟ୍ରୋଲରେ or in Kashmir Valley. ତ ଟେରୋରିଜମକୁ ପ୍ରଡ୍ୟୁସ କରିବା, ଟ୍ରେନ୍ ଦେବା ରାଇଟ୍ ଫ୍ରମ୍ ଚାଇଲ୍ଡହୁଡ, ମଦ୍ରାସାରେ ବ୍ରେନ୍ ୱାସିଂ କରିବା, ସେଇଟା ହେଲା ତାଙ୍କର ଷ୍ଟେଟ୍ ପଲିସି। ସେଇ ଷ୍ଟେଟ୍ ପଲିସି ହିସାବରେ ଯୋଉ ଘଟଣାଟା ଘଟିଥିଲା 15 ଦିନ ପୂର୍ବରୁ ପେହଲଗାମରେ, ଯୋଉ ବର୍ବରତା ଭାବରେ ସେମାନେ ଆମର 26 ଜଣ ଲୋକଙ୍କୁ ସେମାନେ ହତ୍ୟା କଲେ, ମର୍ଡର କଲେ, cold blooded murder in front of families and children, unimaginable, unimaginable. ତେଣୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସମୟ ନେଲା, ପ୍ରିପାରେସନ ହେଲା, କୋଅର୍ଡିନେସନ ହେଲା। Capacity and capability of Indian Armed Forces, when I say Indian Armed Forces, Army, Navy, Air Force, is tremendous.
Colonel ପତି, ଆପଣ ଏ କଥା କହିବାକୁ ଚାହୁଁଛନ୍ତି ଯେ ପାକିସ୍ତାନରେ ଯେକୌଣସି ସରକାର ଯେଉଁ ସମୟରେ ଆସିଲେ ବି ସେ ଆତଙ୍କବାଦର ସାଥ ଦେବା ନିହାତି ଦରକାର, ନଚେତ ସରକାର ଚାଲିପାରିବନି ସେ ସ୍ଥାନରେ।
ତେଣୁ ସେଇ ହିସାବରେ ସେଭେନ୍ଥ ନାଇଟ୍ରେ ଯୋଉ ଆଟାକ୍ କରାଗଲା, ଆବସଲ୍ୟୁଟଲି କରେକ୍ଟ। ସେମାନେ ତାଙ୍କର ପପୁଲେସନକୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ସମୟ ସମୟରୁ, ଟାଇମ୍ ଟୁ ଟାଇମ୍ ଏଇ ୱେପନଟାକୁ ସେମାନେ ଇଣ୍ଡିଆ ଏଗେନଷ୍ଟରେ ୟୁଜ୍ କରୁଛନ୍ତି। And not only that, 1971ରେ ଯୋଉ ତାଙ୍କର ବାଂଲାଦେଶ ଅଲଗା ହେଇଯାଇଥିଲା, ସେ ରିଭେଞ୍ଜଟା ସେ ନେଇପାରୁନାହାନ୍ତି। ଚେଷ୍ଟା କରିଥିଲେ କାର୍ଗିଲରେ ବି, ପୁରା ଦୁନିଆ ଭାବିଥିଲା କାର୍ଗିଲରେ ପାକିସ୍ତାନର ଜୟ ହେବ, because the height was such, 16,000, 17,000, 20,000 feet ହାଇଟ୍ରେ ଆମର ଇଣ୍ଡିଆନ ସୋଲଜର୍ସ ମାନେ ଏତେ ଡେଡିକେଟେଡ୍, ପୁରା ୱାର୍ଲଡ ସରପ୍ରାଇଜ ହେଇଗଲା କି କେମିତି ଆମେ ସେଭଳିଆ ହାଇଟ୍ସକୁ ରିକ୍ୟାପଚର କରିପାରିଲୁ। ତ ସେଇଭଳିଆ ଏବେ ଯୋଉ କୋଅର୍ଡିନେଟେଡ ଏଫର୍ଟରେ ଯୋଉ ନଅଟା ଲୋକେସନ, ଯୋଉଟା କି terrorist hideouts and terrorist training camp ଥିଲା, precision hitting was done by our drones and guided missiles. Indian government or Indian Armed Forces ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିନଥିଲା, that is one. Civil areas or civil ସୋସାଇଟିଜକୁ target କରିନଥିଲା। Our aim is to hit the terrorist ଯେଉଁମାନେ ଡାଷ୍ଟାର୍ଡଲି ଆକ୍ଟ କରିଥିଲେ ପହଲଗାମରେ। ଏଣ୍ଡ ଏଥିରେ କିଛି ଡାଉଟ୍ ନାହିଁ, ଯେଉଁ ଟେରରିଷ୍ଟ ମାନେ ପହଲଗାମରେ ଯେଉଁ କୁକର୍ମ କରିଥିଲେ, ତା ପଛରେ ଫ୍ରମ୍ ରିଲାଏବଲ ସୋର୍ସ ଜଣା ପଡ଼ିଯାଉଛି Chief of Army Staff Pakistan General ମୁନିରଙ୍କର direction ଥିଲା। ତେଣୁ ସେଭଳି ଦେଖିବାକୁ ଗଲେ the ultimate target of Indian government and Indian Armed Forces is Chief of Army Staff Pakistan General Asim Munir. ଯେଉଁ ବର୍ବରତା ଭାବରେ ଯେଉଁ କାର୍ଯ୍ୟ ସେ କରିଛନ୍ତି, ଗୋଟିଏ ଛୋଟ ପିଲା ବି ଭାବିପାରିବ ନାହିଁ। So it was heinous.
ନିଶ୍ଚିତ।
ସୋ କାଲି ଥିଲା ସେକେଣ୍ଡ ଡେ, ଆଜି ହେଲା ନାଇନ୍ଥ। ସେକେଣ୍ଡ ଡେରେ ଆପଣମାନେ ତ କଭର କରିଚାଲିଛନ୍ତି କଣ୍ଟିନ୍ୟୁଅସଲି। ଆମର ଯେଉଁ AD system, air defence umbrella, ତାକୁ ଛତା କୁହନ୍ତି, ଏୟାର ଡିଫେନ୍ସ ଅମ୍ବ୍ରେଲା ଅଛି, right from 3 to 4 kilometers range to S-400, ଯାହାର ରେଞ୍ଜ ଅଛି ଅଲମୋଷ୍ଟ 500 କିଲୋମିଟର୍ସ। ସିଏ କୌଣସି ବି nefarious design yeah activities of enemy to attack by guided missiles, aircrafts, drones can be defeated. ସେଟା ଆମେ ପ୍ରୁଭ୍ କରିଦେଇଛୁ କାଲିଠୁ ଆଜି ପର୍ଯ୍ୟନ୍ତ ଯୋଉ ଆଟାକ୍ ଚାଲିଛି time and again and continuously by Pakistan to take revenge somehow or other. କିନ୍ତୁ ଆମର ଯୋଉ
ନିଶ୍ଚିତ ଭାବରେ କର୍ଣ୍ଣେଲ ପତି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ କିଛି ସମୟ ପୂର୍ବର ଏ ଦୃଶ୍ୟ, କେଉଁଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପଠାଉଥିବା ଡ୍ରୋନକୁ ଖସେଇ ଦେଉଛି, ଆକାଶରେ ହିଁ ଖସେଇ ଦେଉଛି ଏବଂ ପାକିସ୍ତାନର କୌଣସି ଯୋଜନାକୁ ସଫଳ କରିବାକୁ ଦେଉନାହିଁ। ତାର ଚିତ୍ର ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ଯେ ଆମର ମିଲିଟାରୀ ସିଷ୍ଟମ କେତେ ଦୃଢ଼ ଅଛି, ଯାହାକୁ କି ପାକିସ୍ତାନ କଳ୍ପନା କରିପାରୁନାହିଁ।